85 ବର୍ଷର ସରକାରୀ ସ୍କୁଲ ହେଲେ ନାହିଁ କୋଠା ଘର। ଖୋଲା ଆକାଶ ତଳେ ପଢୁଛନ୍ତି ଛାତ୍ରଛାତ୍ରୀ, ପରୀକ୍ଷା ବି ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଦୁଆ ପ୍ରାଥମିକ ବିଦ୍ୟାଳୟରେ। 1934 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ଭଙ୍ଗା ଘର ପାଇଁ ସମସ୍ୟା ଦେଖାଦେଇଛି। କିଛିଦିନ ଗାଁ କ୍ଲବ ଘରେ ଏମାନେ ପାଠ ପଢୁଥିବା ବେଳେ ପରେ କ୍ଲବ ବନ୍ଦ ହୋଇଯିବା ପରେ ପିଲାମାନେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି। ଘଣ୍ଟା ଘଣ୍ଟା ଧରି ପଡ଼ିଆରେ ପାଲ ପକାଇ ବସି ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ଏପରିକି ଖୋଲା ଆକାଶ ତଳେ ପରୀକ୍ଷା ମଧ୍ୟ ଦେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବିଇଓ ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଏଇଠି ବି ସାପ, ବେଙ୍ଗ, ଆଉ ଏମିତି ଖରା ହେଉଛି, ବର୍ଷା ବି ଉଠଉଛି। ଆମ ଘର ଭାଙ୍ଗି ଯାଇଛି। ଆମେ ବହୁତ କଷ୍ଟରେ ପାଠ ପଢ଼ୁଛୁ।
ଅନସେଫ୍ ବିଲ୍ଡିଂ 2013ରୁ ଡିକ୍ଲେୟାର ହେଲାଣି। ମୁଁ ବିଓଙ୍କୁ ଜଣେଇଛି, ଆମର ଯିଏ ଅଛନ୍ତି ଟେକ୍ନିକାଲ କନସଲଟାଣ୍ଟ, ସିଏ ଆସିଥିଲେ, ସିଏ ବି ଜାଣିଛନ୍ତି।
ଆଉ ଅନସେଫ୍ ଘରେ ମନା କରିଛନ୍ତି, ସବ୍ କଲେକ୍ଟର ମନା କରିଛନ୍ତି ବସିବା ପାଇଁ, କିନ୍ତୁ କିଛି ବିକଳ୍ପ ନାହିଁ। ଆମେ କ୍ଲବ୍ ଘରେ ବସଉଥିଲୁ, କ୍ଲବ୍ ପିଲା କିନ୍ତୁ ଏବେ ମନା କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ତେଣୁ ଆଉ କ'ଣ କରିବୁ, ବାଧ୍ୟ ହେଇ ଏଠି ବସଉଛୁ, କିନ୍ତୁ ଏ ରିସ୍କ ନେବା ପାଇଁ ଆମେ ଭୟ ଲାଗୁଛି।
ଇମିଡ଼ିଏଟଲି ମୁଁ ସିଆରସିସିକୁ ପଠାଇଦେଲି ସେଠି। ବେସିକଲି ସେଠି ଜାଗା ନାହିଁ, ଆମକୁ ଲ୍ୟାଣ୍ଡ ଆକ୍ୱାୟାର କରିବାକୁ ପଡ଼ିବ और ତାପରେ କିଛି ଫଣ୍ଡିଂ ଆଣିକରି କ୍ଲାସରୁମ୍ ତିଆରି କରିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ବ୍ୟବସ୍ଥା କରିବେ।